ସ୍ନେହର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କବିତା ତାରା ସୂର୍ଯ୍ୟର ସରଳାର୍ଥ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ଏଇ ଭିଡ଼ିଓରେ ଥିବା ସରଳାର୍ଥଟି ସବୁଠାରୁ ଭଲ ସେ କଥା ମୁଁ କେବେ କହିବି ନାହିଁ, କିନ୍ତୁ ତୁମମାନଙ୍କୁ ଅନୁରୋଧ କରିବି ତୁମେମାନେ ଯେଉଁ ସବୁ ସୋର୍ସରୁ, ସେ ଗାଇଡ଼ ହେଉ କିମ୍ବା ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ହେଉ, ଯେଉଁ ସରଳାର୍ଥ ଗୁଡ଼ିକ ଅଛି ସେସବୁ ଦେଖ ଏବଂ ଏଇ ସରଳାର୍ଥଟିକୁ ମଧ୍ୟ ଦେଖ, ତାଙ୍କ ଭିତରେ ତୁଳନା କର ଏବଂ ତୁମେ ନିଜେ ଡିସାଇଡ଼୍ କର କେଉଁ ସରଳାର୍ଥଟି ତୁମ ପାଇଁ ଭଲ। ତେବେ ଏଇଭଳି ସରଳାର୍ଥ ଯଦି ତୁମେ ପରୀକ୍ଷାରେ ଲେଖିବ, ତାହେଲେ ନିଶ୍ଚିତ ରୂପେ ସରଳାର୍ଥରେ 5ରୁ 5 ମାର୍କ ପାଇବ ଏବଂ ଓଭରଅଲ୍ ସାହିତ୍ୟରେ 100ରୁ ପାଖାପାଖି 100 ମାର୍କ ରଖିବାକୁ ତୁମେ ସକ୍ଷମ ହୋଇପାରିବ। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ତାରା ସୂର୍ଯ୍ୟ କବିତାର ପ୍ରଥମ ସରଳାର୍ଥଟି ହେଉଛି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ପ୍ରଥମେ ଆମେ ଯେଉଁ ପଦଟି ସରଳାର୍ଥ ଲେଖିବା ପାଇଁ ଦେଇଛି ତାକୁ ଆମେ ସଂକ୍ଷେପରେ ଲେଖିଦେଲେ, ଯାହାକୁ ଯେମନ୍ତ ଡଟ୍ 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 ସେ ଭାସେ। ତାପରେ ଆରମ୍ଭ କରିବା। ଉଲ୍ଲିଖିତ କବିତାଂଶଟି ଆମ ସାହିତ୍ୟ ସୌରଭ ପୁସ୍ତକ ଅନ୍ତର୍ଗତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତାରା ସୂର୍ଯ୍ୟ କବିତାରୁ ସଂଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ସଭିଏଁ କିପରି ନିଜ ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ ମନ୍ତବ୍ୟ ପ୍ରଦାନ କରନ୍ତି ତାହା ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆମ ସରଳାର୍ଥଟି ଯଦି 5 ମାର୍କ ବିଶିଷ୍ଟ ହୁଏ, ତାହେଲେ ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟ ପାଇଁ ଆମେ 2 ମାର୍କ ପାଇଥାଉ। ସେଇ 2 ମାର୍କରେ କ'ଣ କ'ଣ ଅନ୍ତର୍ଭୁକ୍ତ ନା, କବିତାର ନାମ ଏବଂ କବିଙ୍କର ନାମ, ଏଇ ଦୁଇଟି ଲେଖିପାରିଲେ ଆମେ ଗୋଟିଏ ମାର୍କ ପାଇବୁ ଏବଂ ତା ସହିତ ଯେଉଁ ପ୍ରସଙ୍ଗ ନିର୍ଦ୍ଦେଶ, ଗୋଟିଏ ଧାଡ଼ିରେ ସରଳାର୍ଥର ସାର କଥାଟିକୁ ଯଦି ଆମେ ଉଲ୍ଲେଖ କରିପାରିଲୁ ତାହେଲେ ଆଉ ଗୋଟେ ମାର୍କ ପାଇବୁ। ଯେମିତି ମୁଁ ଲେଖିଛି, ସଭିଏଁ କିପରି ନିଜ ନିଜର ଦୃଷ୍ଟିଭଙ୍ଗୀ ଅନୁସାରେ ମନ୍ତବ୍ୟ ପ୍ରଦାନ କରନ୍ତି, ଏଇଟା ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ, ଏଇଟା ହିଁ କବି ଏଠି ଉଲ୍ଲେଖ କରିଛନ୍ତି। ଆମ ସୂର୍ଯ୍ୟ ଆମ ପାଇଁ ଦୀପ୍ତିମାନ ସହସ୍ରାଂଶୁ ହୋଇଥିଲେ ମଧ୍ୟ ତାରା ଜଗତର ଲୋକେ ତାଙ୍କୁ କ୍ଷୁଦ୍ର ତାରାଟିଏ କହି ପରିହାସ କରିଥାନ୍ତି, କାରଣ ସେମାନେ ଆମଠାରୁ ଅନେକ ଦୂରରେ ଅବସ୍ଥାନ କରୁଛନ୍ତି। ଅବସ୍ଥାନ କରୁଛନ୍ତି ଅର୍ଥାତ୍ ରହୁଛନ୍ତି। ତେଣୁ ଆମ ସୂର୍ଯ୍ୟଙ୍କର ପ୍ରକୃତ ସ୍ୱରୂପ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ଅଜ୍ଞ। ଅଜ୍ଞ ମାନେ କିଛି ଜାଣିନାହାନ୍ତି। ସେମାନେ ନିଜ ବାହ୍ୟ ଦୃଷ୍ଟିରେ ଯାହା ଦେଖନ୍ତି ତାହା ହିଁ ପ୍ରକାଶ କରନ୍ତି। ମାତ୍ର କୌଣସି ଜିନିଷର ପ୍ରକୃତ ସ୍ୱରୂପ ଜାଣିବାକୁ ହେଲେ ଆବଶ୍ୟକ ହୋଇଥାଏ ଅନ୍ତର୍ଦୃଷ୍ଟିର। ଅନ୍ତଃଦୃଷ୍ଟି କେବଳ ଆଖି ଦେଖା କଥାରେ ଭାସି ନଯାଇ ତାକୁ ଆମେ ଆମ ବୁଦ୍ଧି, ଆମ ବିବେକ, ଆମ ଚେତନା ମାଧ୍ୟମରେ ତାକୁ ବିଶ୍ଳେଷଣ କରି ଯେଉଁ ନିଷ୍ପତ୍ତିରେ ପହଞ୍ଚିଥାଉ ତାହା ହିଁ ଆମର ଅନ୍ତର୍ଦୃଷ୍ଟି। ଅନୁରୂପ ଭାବେ ବିଦେଶୀମାନେ ଆମ ଦେଶର ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିଙ୍କର ପ୍ରଚଣ୍ଡ ପ୍ରତିଭା ବିଷୟରେ ଅବଗତ ନଥିବାରୁ ତାଙ୍କୁ ସେମାନେ ନ୍ୟୁନ ଦୃଷ୍ଟିରେ ଦେଖିଥାନ୍ତି। ପିଲାମାନେ, ତୁମେମାନେ ସବୁ ଜାଣିଥିବ ଏହି ତାରା ସୂର୍ଯ୍ୟ କବିତାଟି ଏକ ପ୍ରତୀକ ଧର୍ମୀ କବିତା, ଅର୍ଥାତ୍ ଏଠି ତାରା ଏବଂ ସୂର୍ଯ୍ୟକୁ ପ୍ରତୀକ ଭାବରେ ଗ୍ରହଣ କରାଯାଇ ପ୍ରକୃତରେ ଇଂରେଜମାନଙ୍କ ପ୍ରତି, ବିଦେଶୀ ଶକ୍ତିମାନଙ୍କ ପ୍ରତି ଶାଣିତ କଟାକ୍ଷ କରିଛନ୍ତି। କିଭଳି ଭାବରେ ସେମାନେ ଆମ ଦେଶର ଜ୍ଞାନୀଗୁଣୀ ବ୍ୟକ୍ତିମାନଙ୍କୁ ଥଟ୍ଟା ପରିହାସ କରନ୍ତି, ଉପହାସ କରନ୍ତି, ନ୍ୟୁନ ବୋଲି ମନେ କରନ୍ତି, ସେଇ କଥାଟିକୁ କବି ଏଠାରେ ତାରା ସୂର୍ଯ୍ୟକୁ ପ୍ରତୀକ ଭାବରେ ନେଇ ସେ କଥାକୁ ଏଠି ବ୍ୟକ୍ତ କରିଛନ୍ତି। ଯେତେବେଳେ ଆମେ ସରଳାର୍ଥଟି ଲେଖୁଛେ, ତାରା ସୂର୍ଯ୍ୟଙ୍କ କଥା ଲେଖିବା ସହିତ କବିତାର ଯେଉଁ ଅନ୍ତଃସ୍ୱରଟା ଅଛି, ଯେଉଁ ତାଙ୍କର ମର୍ମ କଥାଟା ଅଛି, ସେ କଥାଟିକୁ ମଧ୍ୟ ଟିକେ ଉଲ୍ଲେଖ କରିବା। ମାତ୍ର ତଦ୍ୱାରା ଆମ ସୂର୍ଯ୍ୟଙ୍କର ଶ୍ରେଷ୍ଠତ୍ୱ କିମ୍ବା ଆମ ବିଦ୍ୱାନମାନଙ୍କ ଗରିମା ତିଳେ ହେଲେ କ୍ଷୁଣ୍ଣ ହୁଏ ନାହିଁ। ମହତ୍ ଜନମାନେ ଅନ୍ୟମାନଙ୍କର ଅଜ୍ଞାନତା ପ୍ରସୂତ ମନ୍ତବ୍ୟରେ ଆଦୌ ବିଚଳିତ ହୁଅନ୍ତି ନାହିଁ। ଅଜ୍ଞାନତା ପ୍ରସୂତ ଅର୍ଥାତ୍ ଅଜ୍ଞାନତାରୁ ଜନ୍ମ ନେଇଥିବା ତାଙ୍କର ଏହି ଗୁଣ ତାଙ୍କୁ ଆହୁରି ମହାନ କରି ଗଢ଼ି ତୋଳିଥାଏ। ଯେହେତୁ ସେମାନେ ମହାନ ବ୍ୟକ୍ତି, ତେଣୁ ସେମାନେ ଏମିତି ଛୋଟ ଛୋଟ କଥାରେ ଆଦୌ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ଯାହାଫଳରେ ତାଙ୍କର ମହାନତା ଆହୁରି ବଢ଼ିଯାଇଥାଏ। ବାସ୍ତବିକ କବିଙ୍କର ଏହି ଆତ୍ମସ୍ୱାଭିମାନର ବାର୍ତ୍ତା ବେଶ ପ୍ରଶଂସନୀୟ। ଏବେ ଆସ ଦେଖିବା ଦ୍ୱିତୀୟ ସରଳାର୍ଥଟି କ'ଣ ଅଛି। ଦ୍ୱିତୀୟ ସରଳାର୍ଥଟି ରହିଛି, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ପ୍ରଥମେ ପଦଟିକୁ ଆମେ ସଂକ୍ଷେପରେ ଲେଖିଦେଲେ। ତାପରେ ଉଲ୍ଲିଖିତ କବିତାଂଶଟି ଆମ ସାହିତ୍ୟ ସୌରଭ ପୁସ୍ତକ ଅନ୍ତର୍ଗତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତାରା ସୂର୍ଯ୍ୟ କବିତାରୁ ସଂଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ କବି ଭାରତୀୟମାନଙ୍କର ନିଜ ମଙ୍ଗଳ ବିଧାନକାରୀଙ୍କ ପ୍ରତି ଥିବା କୃତଜ୍ଞତା ଭାବକୁ ପ୍ରକାଶ କରିଛନ୍ତି। ଭାରତୀୟମାନେ ତାଙ୍କର ମଙ୍ଗଳ ବିଧାନ କରୁଥିବା, ତାଙ୍କର ହିତ ସାଧନ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି କିଭଳି ଭାବରେ କୃତଜ୍ଞ ରହିଥାନ୍ତି, ସେହି କଥାଟିକୁ ଏଠାରେ ବର୍ଣ୍ଣନା କରାଯାଇଛି। ଆମ ସୂର୍ଯ୍ୟଙ୍କୁ ଅନ୍ୟ ଜଗତର ଲୋକେ କ୍ଷୁଦ୍ର ତାରାଟିଏ କହି ପରିହାସ କରୁଥିଲେ ମଧ୍ୟ ଆମ ପାଇଁ ସେ ଦୀପ୍ତିମାନ ସହସ୍ରାଂଶୁ, ସକଳ ଶକ୍ତିର ଆଧାର। ଆମ ଅନ୍ଧକାରକୁ ସେ ହିଁ ବିନାଶ କରିଥାନ୍ତି। ତାଙ୍କରି ପାଇଁ ଆମ ଜଗତରେ ଜୀବମାନଙ୍କର ସ୍ଥିତି ସମ୍ଭବପର ହୋଇପାରିଛି। ଅପରପକ୍ଷରେ ତାରକାଗଣ ଯେତେ ଅଧିକ ବଡ଼ କି ତେଜଦୀପ୍ତ ହେଲେ ମଧ୍ୟ ଆମ ତମ କ୍ଷୟ ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ତମ ଅର୍ଥାତ୍ ତୁମେ ଜାଣିଛ ଅନ୍ଧକାର। ଆମ ଅନ୍ଧକାର ନାଶ କରିବା ପାଇଁ ଆମ ସୂର୍ଯ୍ୟ ହିଁ ସାହାଯ୍ୟ କରିଥାନ୍ତି। ଯେତେ ତାରକା ହେଲେ ମଧ୍ୟ ଆମର ଅନ୍ଧକାର ସେମାନେ ବିନାଶ କରିପାରନ୍ତି ନାହିଁ। ଆମର ଅନ୍ଧକାର କିଏ ବିନାଶ କରନ୍ତି? ଆମ ସୂର୍ଯ୍ୟ ବିନାଶ କରନ୍ତି। ଠିକ୍ ସେହିପରି ବିଦେଶୀମାନେ ନିଜକୁ ଢେର ଅଧିକ ପ୍ରତିଭାବନ୍ତ ଭାବୁଥିଲେ ବି ଆମ ଦେଶର ପ୍ରଗତିରେ ତାଙ୍କର ଅବଦାନ ଶୂନ। ବିଦେଶୀମାନଙ୍କ ନିକଟରେ ହୁଏତ ଅଧିକ ଗୁଣ, ଅଧିକ ଜ୍ଞାନ ଥାଇପାରେ, କିନ୍ତୁ ଆମର ପ୍ରଗତିରେ, ଆମର ଉନ୍ନତିରେ ବିଦେଶୀମାନେ ଆପଣାର ଜ୍ଞାନକୁ କେବେ ବି ବିନିଯୋଗ କରିନାହାନ୍ତି। ଆମ ଦେଶର ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କ ଦ୍ୱାରା ହିଁ ଆମର ଉନ୍ନତି ସାଧିତ ହୋଇଥାଏ। ତେଣୁ ଆମେ ସେହି ସୂର୍ଯ୍ୟ ସମ ପ୍ରତିଭାବାନ ବ୍ୟକ୍ତିଙ୍କ ନିକଟରେ ଚିର କୃତଜ୍ଞ। ତାଙ୍କର ଉଦୟ, ତାଙ୍କର ଉନ୍ନତି ହିଁ ଆମର ଏକାନ୍ତ କାମ୍ୟ। ଯେହେତୁ ଆମର ଅନ୍ଧାର ବିନାଶ କରିବାରେ ଆମ ସୂର୍ଯ୍ୟ ଆମକୁ ସହଯୋଗ କରୁଛନ୍ତି, ଆମର ଉନ୍ନତି ବିଧାନ କରିବାରେ ଆମ ଦେଶର ବିଦ୍ୱାନମାନେ ଆମକୁ ସାହାଯ୍ୟ କରୁଛନ୍ତି, ତେଣୁ ସେମାନେ କିଭଳି ଉତ୍ତର ଉତ୍ତର ଉନ୍ନତି କରିବେ, ସେମାନେ କିଭଳି ଯୁଗ ଯୁଗ ପାଇଁ ସୂର୍ଯ୍ୟଙ୍କ ଭଳି ଚମକୁଥିବେ, ସେଇ କଥା ଆମେ ସଦାସର୍ବଦା କାମନା କରିଥାଉ। ଆମ ସଂସ୍କୃତି ମଧ୍ୟ ଆମକୁ ନିଜ ହିତାକାଂକ୍ଷୀଙ୍କ ପ୍ରତି କୃତଘ୍ନ ନ ହେବାର ଶିକ୍ଷା ପ୍ରଦାନ କରିଥାଏ। ଆମର ଭାରତୀୟ ମହାନ ସଂସ୍କୃତି, ମହାନ ପରମ୍ପରାରେ ଆମେ ଏଇ କଥା ମଧ୍ୟ ଶିକ୍ଷା ଲାଭ କରିଛୁ, ଯେଉଁମାନେ ଆମର ହିତାକାଂକ୍ଷୀ, ଯେଉଁମାନେ ଆମର ଉପକାର ସାଧନ କରନ୍ତି, ଆମେ ତାଙ୍କ ପ୍ରତି ସଦାସର୍ବଦା କୃତଜ୍ଞତାର ଭାବ ପ୍ରତିପୋଷଣ କରିବା। କଦାପି ତାଙ୍କର ଉପକାରକୁ ଅସ୍ୱୀକାର କରି କୃତଘ୍ନ ହେବା ନାହିଁ। ଏହା ହେଉଛି ଆମର ପରମ୍ପରା, ଏହା ହିଁ ଆମର ସଂସ୍କୃତି। ବାସ୍ତବିକ କବିଙ୍କର ଏହି ବାର୍ତ୍ତା ଯେତିକି ଶିକ୍ଷଣୀୟ ସେତିକି ସ୍ୱାଭିମାନ ଭରା। ଏହି ବାର୍ତ୍ତାଟି ଶିକ୍ଷଣୀୟ ମଧ୍ୟ, ଏହି ବାର୍ତ୍ତାଟି ସ୍ୱାଭିମାନ ଭରା ମଧ୍ୟ। କାହିଁକି ନା ଆମ ସୂର୍ଯ୍ୟ ଆମ ପାଇଁ ଶ୍ରେଷ୍ଠ, ଏଇ କଥାଟି ସିଏ ହିଁ କହିପାରେ ଯିଏ ନିଜର ଅନ୍ତରରେ ନିଜର ସ୍ୱାଭିମାନକୁ ଧରି ରଖିଥାଏ। ଆଶା କରୁଛି ପିଲାମାନେ ବୁଝିପାରିଥିବ। ସମୟ ଅଭାବରୁ ବହୁତ ସଂକ୍ଷେପରେ କହିବାକୁ ପଡ଼ିଲା, ନହେଲେ ଏହାକୁ ଯଦି ଆମେ ବିସ୍ତାରିତ କରି ବୁଝେଇବା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତଥାପି ଯେଉଁ କଥାଟି କହିଥିଲି ପୁଣି ଥରେ କହୁଛି, ଅନ୍ୟମାନଙ୍କର ଭିଡ଼ିଓ ସହିତ, ଅନ୍ୟମାନ ଗାଇଡ଼ର ଦେଇଥିବା ସରଳାର୍ଥ ସହିତ ଏହି ସରଳାର୍ଥଟିକୁ ତୁମେ ତୁଳନା କରିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ଟେ କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଯଦି ନୂଆ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆଗକୁ ଏମିତି ସବୁ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆସିବାର ଅଛି। ସମସ୍ତେ ଭଲରେ ଥାଅ, ମନ ଦେଇ ପାଠ ପଢ଼ୁଥାଅ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।